ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କଟକ ପାରାଦୀପ ରାସ୍ତା ପାଖ କଣ୍ଟୁଆର ଗ୍ରାମରେ 62 ବର୍ଷର ଲକ୍ଷ୍ମୀ ପୂଜା ଦୈବୀ ପୀଠ ମା କଞ୍ଚନେଇ ଠାକୁରାଣୀ କେଉଁ ଆଦି କାଳରୁ କଟୁଆର ଗ୍ରାମରେ ଆଦିଶକ୍ତି ଭାବରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ କହେ, ମା କଞ୍ଚନେଇ ପ୍ରଥମେ ପବିତ୍ର ପାଇକା ନଦୀର ଅବବାହିକାରେ ଆବିର୍ଭୂତ ହୋଇଥିଲେ। ମାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ସେହିଦିନଠାରୁ ପୂଜା ଅର୍ଚ୍ଚନା ବିଧିପୂର୍ବକ କରାଯାଉଛି।
ବର୍ତ୍ତମାନ ପ୍ରତିକ୍ରିୟା ନେବା, ଲକ୍ଷ୍ମୀ ପୂଜା କିଭଳି ଚାଲିଛି। ଚାଲନ୍ତୁ, ଏ ଭଉଣୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ଏଥିରେ ଆମର ଛଅଟା ମେଢ଼ ହେଇଛି। ଆମେ ଏଇଟା ବି ଲାଷ୍ଟ ମେଢ଼। ଏଇଟା ଦେଖିକି ଆମେ ଘରକୁ ଯିବୁ, ବହୁତ ଖୁସି ବି ଲାଗୁଛି। ଆଜି ବିସର୍ଜନ ପୂଜା ବି ଅଛି।
ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀବିଷ୍ଣୁ ବକ୍ଷସ୍ଥଳେ ଦମ୍ପତ୍ୟର ବଦିନେ ନରେନ୍ଦ୍ର ଗୁବନେ ଦୁର୍ବାଗନା ସୁବନେ ମାତଙ୍ଗେ ତୁରଗେ ବୃକ୍ଷେ ଚ ଧବଳେ ଗୋଷ୍ଠେ ସୁବନ୍ଧାଳୟେ ସର୍ବତ୍ର ଇ କବିତା ଜିତା ଗୁଣମୟୀ ସୀତେ ପୀତେ ବାସଚି। ଏ ମା କଞ୍ଚନେଇଙ୍କର ଦେବୀଙ୍କି ଆମର ପରମ୍ପରା ହିସାବରେ ପୂଜା କରି ଆସୁଛୁ ବଂଶାନୁକ୍ରମେ। ଏ ଗଜଲକ୍ଷ୍ମୀ ପୂଜା ମୁଁ ଆଜି 41 ବର୍ଷ ହେଲା ଏ ଅନୁଷ୍ଠାନରେ କରିଆସୁଛି ଏବଂ ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ଭାବେ ଏ ପୂଜାକୁ ପରିପାଳନ କରନ୍ତି।
ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମାଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏହି ପର୍ବ।
ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟୁଆର ଗ୍ରାମର ମହାଲକ୍ଷ୍ମୀ ପୂଜା କମିଟିର ସଭାପତି। ମୋର ନାମ ଅଟେ ଶ୍ରୀଯୁକ୍ତ ରଜନୀକାନ୍ତ ପଟ୍ଟନାୟକ। ଆଉ ଆଜିକୁ 62 ବର୍ଷ ହେଲା ଆମର ଏଠାରେ ମହାଲକ୍ଷ୍ମୀ ପୂଜା ବହୁତ ଶାନ୍ତିପୂର୍ଣ୍ଣ, ନିଷ୍ଠା ଓ ଭକ୍ତିର ସହିତ ଗ୍ରାମବାସୀମାନେ ଏକତ୍ରିତ ହୋଇ ପାଳନ କରି ଆସୁଅଛନ୍ତି। 9/10/2022 ରବିବାର ଦିନ ମାଆଙ୍କର ଚକ୍ଷୁଦାନ ହୋଇଥିଲା। ସମସ୍ତ କାର୍ଯ୍ୟ, ଚକ୍ଷୁଦାନ, ବଡ଼ ପୂଜା ଓ ସବୁ ପୂଜା ବିଧିପୂର୍ବକ ହୋଇସାରିଲା ପରେ ଆଜି 13/10 ମାଆଙ୍କର ଭସାଣି କାମ ମଧ୍ୟ ମହା ସମାରୋହରେ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ଭାଇଚାରା ପରିବେଶରେ ଆମେ ସମ୍ପୂର୍ଣ୍ଣ କରିଅଛୁ। ଏହି ପୀଠ ନାଁ ହେଲା ମା କଞ୍ଚନେଇ ପୀଠ। ମା କଞ୍ଚନେଇ ଆମର ହେଉଛନ୍ତି ଆଦିଶକ୍ତି। ଆମର ଗ୍ରାମବାସୀମାନେ ମା କଞ୍ଚନେଇଙ୍କୁ ପାଖରେ ସମ୍ପୂର୍ଣ୍ଣ ସମର୍ପଣ। କିମ୍ବଦନ୍ତୀ କହେ, ମା କଞ୍ଚନେଇ ଆମ ନିକଟସ୍ଥ ପବିତ୍ର ପାଇକା ନଦୀର ଅବବାହିକାରେ ପ୍ରଥମେ ଆବିର୍ଭୂତ ହୋଇଥିଲେ। ସ୍ୱପ୍ନ ଦେଖି ସ୍ୱପ୍ନାଦେଶ ପରେ ମାଆଙ୍କୁ ଗାଁର ମଧ୍ୟସ୍ଥଳୀକୁ ଆଣି ଗ୍ରାମବାସୀମାନେ ଏକତ୍ର ପୂଜନ କରି ମାଆଙ୍କର ମନ୍ଦିର ନିର୍ମାଣ କରିଛନ୍ତି ଏବଂ ମାଆଙ୍କ ପୀଠରେ ମଧ୍ୟ ଆମର ମା ତାରା ତାରିଣୀ ମଧ୍ୟ ଆବିର୍ଭୂତ ହୋଇ ଏଠି ପୂଜା ପାଉଛନ୍ତି।
ପାଖାପାଖି ଅଞ୍ଚଳରେ ହୋଇଥିବା ପୂଜାମାନଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମେଢ଼ ଏକତ୍ରିତ ହୋଇ ଭସାଣୀ ହୋଇଥାଏ। ଭସାଣୀ ଯାତ୍ରାରେ ବହୁ ଆଡ଼ମ୍ବରରେ ମାଙ୍କୁ ବିସର୍ଜନ କରାଯାଇଥିଲା।
ନିଶ୍ଚିନ୍ତ କୋଇଲରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।